ପାରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ନରସିଂହପୁରଠାରେ ଆୟୋଜିତ କରାଯାଇଥିଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ, ମୋର ପୂଜ୍ୟ ଗୁରୁଜନ ଦେବୀ ଦାଦା ନିମନ୍ତ୍ରଣ କରିଥିଲେ। ଆଜିର ବୈଠକରେ 11ଟି ପ୍ରସ୍ତାବ ରଖାଯାଇଥିଲା। ସେ ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆଜି ବୈଠକରେ ମଧ୍ୟ ଆମର ନରସିଂହପୁର ବ୍ଲକର ସମସ୍ତ ପୂଜ୍ୟ ଗୁରୁଜନ ମା ମାନେ ଥିଲେ। ବିଜୁ ଜନତା ଦଳର, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆଜି ଉପସ୍ଥିତ ଥିଲେ। ଭଲ ଭାବରେ ଆଲୋଚନା କରାଯାଇଛି। ସବୁ ପ୍ରତ୍ୟେକଟି ଦିଗକୁ କେମିତି ଆହୁରି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ଦୃଢ଼ କରାଯାଇପାରିବ, ସେଇ ଦିଗରେ ଆଜି ଭଲ ଭାବରେ ଆଲୋଚନା।
ପରିବର୍ତ୍ତିତ କାର୍ଯ୍ୟକାରିଣୀ ନରସିଂହପୁର ବ୍ଲକର ବିଜେଡ଼ିର ଅନୁଷ୍ଠିତ ହେଲା। ଏଥିରେ ଶ୍ରୀ ଭର୍ତ୍ତୃହରି ମହତାବ, ଶ୍ରୀ ସୌଭିକ ବିଶ୍ୱାଳ, ଚୌଦ୍ୱାର କଟକର ବିଧାୟକ, ସାଂସଦ ଏବଂ ଆମର ଜିଲ୍ଲା ମହିଳା ସଭାନେତ୍ରୀ, ଆମର ସବୁ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ, ଯୁବ, ମହିଳା, ଛାତ୍ରର ଯେଉଁମାନେ ବ୍ଲକ ସ୍ତରୀୟ କର୍ମକର୍ତ୍ତା, ପାର୍ଟିର ବ୍ଲକ ସ୍ତରୀୟ କର୍ମକର୍ତ୍ତା, କୃଷକ ସେଲ୍ଠୁ ଆରମ୍ଭ କରି ବିଭିନ୍ନ ସେଲ୍ର, ମାଇନରିଟି ସେଲ୍ଠୁ ନେଇକରି ବିଭିନ୍ନ ଆବାହକମାନେ, ଦଳିତ ସେଲ୍ଠୁ ନେଇକରି ସଂସ୍କୃତି ସେଲ୍ ଯାଏ ଏବଂ ଏମାନେ ସବୁ ଉପସ୍ଥିତ ଥିଲେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜି 11ଟି ପ୍ରସ୍ତାବ ଉପରେ ଆଲୋଚନା ହେଲା। ଅଞ୍ଚଳର ବିକାଶ ପାଇଁ, ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ, ରାଜନୈତିକ ପ୍ରସ୍ତାବଠୁ ଆରମ୍ଭ କରି ବିଶେଷ କରି ଦରଦାମ ଆଜି ଯେଉଁ କେନ୍ଦ୍ର ସରକାର ବଢ଼େଇଛନ୍ତି, ଯେଉଁଥିରେ ସାଧାରଣ ଜନଜୀବନ ଅତିଷ୍ଠ, ପେଟ୍ରୋଲ ଡିଜେଲର ଦାମ ପରେ ଅହେତୁକ ଭାବରେ ଏବଂ ଖାଇବା ତେଲଠୁ ନେଇ ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ବଢ଼ିଛି, ଗୃହିଣୀର ହାଣ୍ଡିଶାଳରେ ଚଡ଼କ ପଡ଼ିଛି, ସାଧାରଣ ଲୋକ ହନ୍ତସନ୍ତ ଏବଂ ଚାଷୀଙ୍କୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା କଥା ସ୍ୱାମୀନାଥନ କମିଟିର ରିପୋର୍ଟ ଆଧାରରେ ଦେଢ଼ ଗୁଣ ହେବ ବୋଲି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ବିଜେପି 14 ମସିହାରେ ଯେଉଁ କମିଟମେଣ୍ଟ ଦେଇଥିଲା, ସେଥିରେ ଓହରିକିରି ଏପରିକି ଓଡ଼ିଶା ବିଧାନସଭା ଯେଉଁ ପ୍ରସ୍ତାବ ପାରିତ କରିଥିଲା ସର୍ବପାରିତ ଯେ ଅନ୍ତତଃ ପକ୍ଷେ ଅଢ଼େଇ ଗୁଣ ନହେଲେ ବି 2930 ଟଙ୍କା, ଯେଉଁଥିରେ କି ବିଜେଡି, କମ୍ୟୁନିଷ୍ଟ, କଂଗ୍ରେସର ମେମ୍ବରମାନେ ବି ଅଛନ୍ତି। ମେମ୍ବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କମିଟି ଦୁଇ ଦୁଇ ଥର ପ୍ରସ୍ତାବ ପାରିତ ହେଇଛି, ତାକୁ ବି କେନ୍ଦ୍ର ଜ୍ଞାନ କରୁଛି। ସେ ସମ୍ପର୍କରେ ମଧ୍ୟ ଆଜି କ୍ଷୋଭ ପ୍ରକାଶ କରାଯାଇଛି ଏବଂ ବିଭିନ୍ନ କଥା ବିଜେପି ଯାହା କହୁଛି, ଅନ୍ୟ ଦଳମାନେ ଯାହା କହୁଛନ୍ତି ତା କରୁନି। ବିଜୁ ଜନତା ଦଳ କହିବା କରିବା ଭିତରେ ବହୁତ ଫରକ ଅଛି ଏବଂ ତାକୁ ବିଭିନ୍ନ ସ୍ତରର ବିକାଶ ପାଇଁ ଅଞ୍ଚଳର ଆଭିମୁଖ୍ୟ ରଖିଛି। ସେ ଆଭିମୁଖ୍ୟକୁ ବରକରାର ରଖିକରି ଆହୁରି ବିକାଶର ଧାରାକୁ ଶୀର୍ଷକୁ ନେବା ପାଇଁ ଇଏ ମଧ୍ୟ ସଂକଳ୍ପ।